ଦେଖନ୍ତୁ, ଯେତେବେଳେ ଧର୍ମର ବିଲୋପ ହୁଏ ଏବଂ ପାପର ମାତ୍ରା ବଢ଼ିଯାଏ, ବିଧର୍ମୀମାନଙ୍କର ଶାସନ ଚାଲେ, ସେତେବେଳେ ଏମିତିଆ ଜିନିଷ ଆପଣ ଶୁଣିବାକୁ ପାଇବେ। ସେ ସମୟ ଆସିଗଲା।
ବର୍ତ୍ତମାନ ଅର୍ଚ୍ଚନା ନାଗ ଙ୍କ ଟପିକ୍ ନେଇ ଚର୍ଚ୍ଚା ଚାଲିଛି ଯେ କି ବାୟା ଜେନା ଥିଲେ, ସେ ଯେଉଁ ମହିଳା ଜଣକ ତାଙ୍କୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ଥାନାକୁ ପଠାଇଛନ୍ତି, ସେ ବି କହିଛନ୍ତି ଅର୍ଚ୍ଚନା ନାଗଙ୍କ ଷଡ଼ଯନ୍ତ୍ର ଥିଲା। ପ୍ରକୃତରେ ଏ ଘଟଣାଟିରେ କ'ଣ ରହିଛି?
ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ଯେତେବେଳେ ଧର୍ମର ବିଲୋପ ହୁଏ ଏବଂ ପାପର ମାତ୍ରା ବଢ଼ିଯାଏ, ବିଧର୍ମୀମାନଙ୍କର ଶାସନ ଚାଲେ, ସେତେବେଳେ ଏମିତିଆ ଜିନିଷ ଆପଣ ଶୁଣିବାକୁ ପାଇବେ। ସେ ସମୟ ଆସିଗଲା, ପ୍ରଥମ କଥା। ଦ୍ୱିତୀୟ କଥା, ଅର୍ଚ୍ଚନା ନାଗ କଥା ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପତ୍ରପତ୍ରିକା ଠାରୁ ଆରମ୍ଭ କରି ଚାରିଆଡ଼େ ଘୁରି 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 ବୁଲୁଛି ଏବଂ ଓଡ଼ିଶାର 5 କୋଟି ଲୋକ ପ୍ରତୀକ୍ଷାରତ ଯେ ଏଭଳି ଏକ ଝିଅ 17 ବର୍ଷ ବୟସରୁ ଆସି କିଭଳି ଭାବରେ ତା ଜୀବନକୁ ବାଜି ଲଗେଇ ଏବଂ ଜୀବନକୁ ବାଜି ଲଗାଇଲା ପରେ ଅର୍ଥ ଉପାର୍ଜନ କରି, କୋଠା ମହଲ କରି, ବିବାହ କରି, ଏ ସମସ୍ତ କଥା କରିସାରିଲା ପରେ ନିଜେ ଜେଲ୍ ଯାଇ, ଜେଲରୁ ଫେରି ଲ ପାଠ ପଢ଼ି 3 ବର୍ଷ ପରେ ଆସିଲା ପରେ ବର୍ତ୍ତମାନ ସେ ଖୋଲମ ଖୋଲା ଓପନ୍ କରୁଛି ଚ୍ୟାଲେଞ୍ଜ ଏବଂ ରଡ଼ି କରି କହୁଛି, "ହେ ସରକାର, ମୋତେ ବଞ୍ଚାଅ, ମୁଁ ସତ କହିବି।" ଏଠି ପ୍ରଶ୍ନ ଉଠୁଛି ଅର୍ଚ୍ଚନା ନାଗଙ୍କ ପାଇଁ ଯେ ତମେ ଜଣେ ଝିଅ, କିଭଳି ଭାବରେ ତମେ ଆସିଲ? ତମ ଲକ୍ଷ୍ୟ ଯାହାର ହେଇଥିଲା, ତମ ଲକ୍ଷ୍ୟ ତମେ ପୂରଣ କରିସାରିଛ ଏବଂ ସେ ଲକ୍ଷ୍ୟକୁ ବାଜି ଲଗାଇବାକୁ ଯାଇକି ଆଜି ବାଇଆ ଜେନାକୁ ପଠେଇଛ ଜେଲ୍। ଆଗାମୀ ଦିନରେ ବହୁ ନେତା ପ୍ରନେତା ତମ ସହିତ ଖେଳ ଖେଳିଛନ୍ତି, ଅର୍ଥ ଦେଇଛ, ଦେହ ବେପାର କରିଛ। ବର୍ତ୍ତମାନ ସମୟ ଆସିଛି ବିଚାରପୂର୍ବକ ଏ କଥାକୁ ସାର୍ବଜନୀନ ଉଦ୍ଦେଶ୍ୟରେ ଗ୍ରହଣ କରିକିରି ଲୋକମାନେ ଜାଣିବା ଦରକାର ଯେ ଜଣେ ଝିଅ 3 ବର୍ଷ ପରେ ଆସିକିରି ସୋସିଆଲ ମିଡ଼ିଆରେ ବା ପତ୍ରପତ୍ରିକାରେ, ଟିଭିରେ କହୁଛି, "ମୋତେ ବଞ୍ଚାଅ, ମୁଁ ସତ କହିବି।" ଯେଉଁ ସତ ସେ କହୁଛି, ସେଥିରେ ସତ କେତେ ପରିମାଣରେ ଅଛି, ମିଛ କେତେ ପରିମାଣରେ ଅଛି, 3 ବର୍ଷ ପରେ ଲୋକଲୋଚନକୁ ଆସିକିରି ଭୁଆଁ ବୁଲେଇବାଟା ଏଇଟା ଗୋଟେ ବଡ଼ କଥା କିଛି ନୁହେଁ। ଯେକୌଣସି ଲୋକ ଏଇଟା କରିପାରିବ, ଆପଣ ଚାହିଁଲେ ମଧ୍ୟ କରିପାରିବେ। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ତେଣୁ ଅର୍ଚ୍ଚନା ନାଗ ତାର ଲକ୍ଷ୍ୟ ପୂରଣ କରିସାରିଛି। ସେ ପ୍ରଥମେ ଆସିଛି, ଯେଉଁମାନଙ୍କ ସହିତ ଆସିକି ନିଜେ ଖେଳ ଖେଳିଛି, ତାଙ୍କଠାରୁ ପଇସା ବି ନେଇଥିବ, ନିଶ୍ଚିତ ଭାବରେ ପଇସା ବି ନେଇଛି, କୋଟି କୋଟି ଟଙ୍କାର ଘର କରିଛି। ଆଜି ତା ନିଜ ପରିବାରକୁ ନିଜେ ଧ୍ୱଂସ କରି ତା ସ୍ୱାମୀ ମଧ୍ୟ ପାଗଳ ହେଇ କୁଆଡ଼େ ଗଲାଣି। ଏସବୁ କଥାକୁ ବିଚାରକୁ ନେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ କହିବାକୁ ଚାହେଁ, କଲପ୍ରିଟ୍ସ ଜଣେ ନୁହେଁ, ଦୋଷୀ ଜଣେ ନୁହେଁ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦୁଇଟା ହାତରେ ତାଳି ବାଜେ। ତେଣୁ ଆଜି ଯେତେବେଳେ ଅର୍ଚ୍ଚନା ନାଗ କେସ୍କୁ ନେଇକରି ସମଗ୍ର ଓଡ଼ିଶା ବା ଭାରତବର୍ଷର ବହୁ ଲୋକ ପ୍ରତୀକ୍ଷାରତ ଅଛନ୍ତି, ଏହାର ସମାଧାନ କ'ଣ ହେବ ବା କିଭଳି ଭାବରେ ହେବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ମୋହନ ମାଝୀଙ୍କୁ ସିଧାସଳଖ ମୁଁ କହୁଛି, ଜଣକୁ ଏଥିରେ ଆରେଷ୍ଟ କରନ୍ତୁ ନାହିଁ, ଉଭୟଙ୍କୁ ଆରେଷ୍ଟ କରନ୍ତୁ, ଉଭୟଙ୍କର ବୟାନ ରେକର୍ଡ଼ କରନ୍ତୁ। ଜଣକୁ ଖାଲି ଦୋଷୀ କରିକିରି ଜେଲ୍ ପଠାଇଦେଲେ ହେବ ନାହିଁ। ୟା ପଛରେ ଅନେକ ଅନେକ ନେତା ଅଛନ୍ତି, ସେ କେଉଁ ଦଳ, ବିଭିନ୍ନ ଦଳର ମଧ୍ୟ ହେଇଥିବେ। ଜଣକୁ ପଠେଇଛି, ୟା ପରେ ଆଉ ଜଣଙ୍କର ନାଁ କହିବ, ସେମାନଙ୍କୁ ମଧ୍ୟ ଆପଣ ନେଇଯିବେ। ଯେତେବେଳେ ଯେଉଁ ଝିଅ ଯେତେବେଳେ ଯାହା ନାଁ କହିବ, ଆପଣ ତାକୁ ଆରେଷ୍ଟ କରିବେ, ଏ କଥା ନୁହେଁ। ସାର୍ବଜନୀନ ଯଦି ଜଣେ ଦୋଷୀ, ତାକୁ ପଠେଇଛନ୍ତି, ସେ ନିଶ୍ଚିତ ଭାବରେ ଦୋଷୀ। ସେ ପଇସା ଦେଇଥିବ, ତା ସହିତ ସମ୍ପର୍କ ରଖିଥିବ, ସମ୍ପର୍କ ପରେ ଆଜି କୋର୍ଟ କଚେରୀ, ଆଇନ ଅଦାଲତକୁ କଥା ଗଲାଣି। ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛି, ଅର୍ଚ୍ଚନା ନାଗ କେସ୍କୁ ସମାଧାନ କରିବାକୁ ଯାଇ ଓଡ଼ିଶା ସରକାର ଯଦି ହସ୍ତକ୍ଷେପ କରୁଛନ୍ତି, ମୋହନ ମାଝୀଙ୍କୁ ମୋର ନିବେଦନ, ସିଧାସଳଖ ଅର୍ଚ୍ଚନା ନାଗକୁ ବି ଆରେଷ୍ଟ କରନ୍ତୁ। ଆଇନ ପାଠ ପଢ଼ି 3 ବର୍ଷ ପରେ ଆସିକି ନୂଆ ପାଠ ପଢ଼େଇଲେ ସମାଜ ତାକୁ କେତେ ଦୂର ଗ୍ରହଣ କରିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।